ମିଶନ ଶକ୍ତି ପାଇଁ ସରକାର ଖୋଲିଲେ ହାତ। ମହିଳାଙ୍କୁ ମିଳିବ ବଡ଼ ନିଯୁକ୍ତି। ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦେବେ ସରକାର। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀର ପୁନର୍ଗଠନ ହେବ। ଜିପିଏଲ୍ଏଫ୍, ସିପିଏଲ୍ ଓ ବିଏଲ୍ଏଫ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂଆ ଚାକିରି ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେବା ସହ ମହିଳାମାନଙ୍କୁ ତୃଣମୂଳ ସ୍ତରରେ ନିଯୁକ୍ତି ସୃଷ୍ଟି କରିବାକୁ ଚେଷ୍ଟା ହେବ ବୋଲି ସେ କହିଛନ୍ତି।
ଯେଉଁମାନେ 2 ବର୍ଷରୁ ବା ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ଥରେ ରହିପାରିବେ ନାହିଁ। ତାଙ୍କୁ ଗୋଟେ ଫୋଲ୍ଡରେ ଆଣିବ, ଯୋଉଥିରେ ମହିଳାର ବିକାଶ ହେବ, ମହିଳାଙ୍କର ଟ୍ରାନ୍ସପରେନ୍ସିରେ ବିକାଶ ହେବ। ଯାହା ହେବ ସେଟା ସମସ୍ତଙ୍କ ପାଇଁ ହେବ, ସମସ୍ତେ ଦେଖିପାରିବେ, ସମସ୍ତଙ୍କର ଭାଗିଦାରୀରେ ହେବ ଏବଂ ମହିଳା ନେତୃତ୍ୱ ବିକାଶ ତୃଣମୂଳ ସ୍ତରରୁ ହେବ, ଅର୍ଥନୈତିକ ସ୍ୱାବଲମ୍ବନ ତୃଣମୂଳ ସ୍ତରରୁ ହେବ, ପାତର ଅନ୍ତର ହେବନି, ଯାହା ଯିଏ ଯୋଗ୍ୟ ତା ପାଇଁ ହେବ।
ମିଶନ ଶକ୍ତିକୁ ନେଇ ଆହୁରି ଅନେକ କିଛି କହିଛନ୍ତି ପ୍ରଭାତୀ ପରିଡ଼ା। ପୂର୍ବ ସରକାରରେ ବହୁ ମହିଳା ଏସ୍ଏଚ୍ଜିରୁ ବଞ୍ଚିତ ଅଛନ୍ତି। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସବୁ ଘରକୁ ଯୋଡ଼ିବାକୁ ଆରମ୍ଭ କରିଛନ୍ତି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ୍ ସହ ଯୋଡ଼ାଯାଉଥିଲା। ଏବେ ସମସ୍ତଙ୍କୁ ଜିପିଏଲ୍ ନିର୍ବାଚନରେ ଭାଗ ନେବାକୁ ସୁଯୋଗ ମିଳିବ। ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ହେବ। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ନାହିଁ। ଯେଉଁଠି ରେଜିଷ୍ଟ୍ରେସନ ନାହିଁ ଓ ଅଡିଟ୍ ନାହିଁ, ତାର ଉଦ୍ଦେଶ୍ୟ କ'ଣ ଜଣାପଡ଼ୁଛି। କିନ୍ତୁ ଏବେ ମହିଳାଙ୍କ ବିକାଶ ପାଇଁ କାମ କରିବେ ନୂଆ ସରକାର। ପାତର ଅନ୍ତର ହେବ ନାହିଁ ବୋଲି ପ୍ରଭାତୀ ସ୍ପଷ୍ଟ କରିଛନ୍ତି।
କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡ଼ୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି।
ମିଶନ ଶକ୍ତିକୁ ନେଇ ପ୍ରଭାତୀଙ୍କ ଏହି ପ୍ରତିକ୍ରିୟା ପରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରମିଳା କହିଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଥିଲେ ନବୀନ ସରକାର। ଆମେ ରାଜନୀତି ଉଦ୍ଦେଶ୍ୟରେ ଯଦି ସବୁ କରିଥିଲୁ, ସେମାନେ କେଉଁ ଉଦ୍ଦେଶ୍ୟରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବୋଲି ପ୍ରମିଳା ପ୍ରଶ୍ନ କରିଛନ୍ତି। ତା ସହ ସେ ଆହୁରି କହିଛନ୍ତି, ଲକ୍ଷପତି ଦିଦି ସେମାନେ ତିଆରି କରିନାହାନ୍ତି, ଲକ୍ଷପତି ଦିଦି ନବୀନ ପଟ୍ଟନାୟକ ତିଆରି କରିଥିଲେ।
ସ୍ୱୟଂ ସହାୟିକା ଗୋଷ୍ଠୀ ସେମାନେ ତିଆରି କରିଛନ୍ତି। ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଥିଲେ ନବୀନ ପଟ୍ଟନାୟକ ସରକାର। ତେଣୁ ଏମାନେ ବାହାବା ନେବା ପାଇଁ ସେମାନେ ଯେଉଁ ପରିବର୍ତ୍ତନ ସ୍ୱର ଦେଇକି ଆସିଛନ୍ତି, କ'ଣ ନା ଆମେ ସବୁ ପରିବର୍ତ୍ତନ କରିଦେବୁ। ସେ କେଉଁ ଉଦ୍ଦେଶ୍ୟ ରଖି? ଆମେ ରାଜନୈତିକ ଉଦ୍ଦେଶ୍ୟ ରଖିଥିଲୁ, ସେ କେଉଁ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? ରାଜନୈତିକ ଉଦ୍ଦେଶ୍ୟ ହେଉଛି ବିଜେପି ସରକାରର ସବୁବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ସିଏ କ'ଣ କହୁଛନ୍ତି ଲକ୍ଷପତି ଦିଦି? କୋଉ 9 ଲକ୍ଷ ଟଙ୍କା ଦେଇଥିଲେ ସେ? ଲକ୍ଷପତି ଦିଦି ନବୀନ ପଟ୍ଟନାୟକ ତିଆରି କରିଛନ୍ତି। ତମେ ନବୀନ ପଟ୍ଟନାୟକଙ୍କ କଥାକୁ ନେଇକି ବାହାବା ନେଇକି ବାହାବା ନେବାକୁ ଚାହୁଁଛ।
ତେବେ ମିଶନ ଶକ୍ତିକୁ ନେଇ ନୂଆ ସରକାର ଓ ବିଜେଡି ମଧ୍ୟରେ ଦୋଷ ଲଦାଲଦି ଶେଷ ହେଉନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।